ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଏଭଳି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ତ ଏଇ କିଛି ଦିନ ହେବ ଭାଷାଭିତ୍ତିକକୁ ନେଇ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଏକ ଫାଟ ସୃଷ୍ଟି ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ସେ ବାବୁସାନ ହୁଅନ୍ତୁ କି ମନୋଜ ମିଶ୍ର ହୁଅନ୍ତୁ, ଯେକୌଣସି କଳାକାର ହୁଅନ୍ତୁ ନା କାହିଁକି, ପରସ୍ପରକୁ ଦୋଷାରୋପ କରିବା ସେଇଟା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ସୀମିତ। କିନ୍ତୁ ଏଇ କଥାକୁ ନେଇକି ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ମନୋଜ ମିଶ୍ର ସାର୍ ମଧ୍ୟ ଆପୋଷ ବୁଝାମଣା ମାଧ୍ୟମରେ ଏହାକୁ ସମାଧାନ ନ କରି କେତେକ ରାଜନୈତିଜ୍ଞ ବ୍ୟକ୍ତିବିଶେଷ ବା ରାଜନୀତି ବ୍ୟକ୍ତିବିଶେଷଙ୍କ ଆଢ଼ୁଆଳରେ ରହି ସେ ଯେଉଁ ପ୍ରକାରର ଆଚାର ବ୍ୟବହାର କରୁଛନ୍ତି ବା ସେ ଯେଉଁ କହୁଛନ୍ତି ଯେ ତାଙ୍କୁ ଯଦି ବିରୋଧ କରାଯିବ ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ କରିଦିଆଯିବ, ଏହା କେତେ ଦୂର ଯୁକ୍ତିଯୁକ୍ତ? କାହିଁକିନା ମୁଁ ଜଣେ ସାଧାରଣ ନାଗରିକ, ମୁଁ ଓଡ଼ିଶାର ବାସିନ୍ଦା, ଓଡ଼ିଆ ଭାଷାକୁ ମୁଁ ଭଲ ପାଏ। ତେଣୁକରି ଜଣେ ଓଡ଼ିଆ ହିସାବରେ, ଜଣେ ଓଡ଼ିଆ ସିନେମା ପ୍ରଶଂସକ ଭାବରେ ମୁଁ ଏତିକି କହିବାକୁ ଚାହେଁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ କୌଣସି ପ୍ରକାର ମନମତାନ୍ତର ରଖିବା ଉଚିତ ନୁହେଁ। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିର ଇଣ୍ଡଷ୍ଟ୍ରି ନୁହେଁ, ଦୀର୍ଘ 87 ବର୍ଷ ଇଣ୍ଡଷ୍ଟ୍ରି। ଏବଂ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିକୁ ଗଢ଼ିଥିଲେ ନିଜ ରକ୍ତ ମାଂସ ହାଡ଼କୁ ଏକ କରି, ସେମାନଙ୍କ ଭିତରୁ ଅନେକାଂଶ ଚାଲିଗଲେଣି। ଆଉ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଜୀବନ ଅନ୍ତିମ ପାହାଚରେ ଅଛନ୍ତି। ସେମାନେ ହିଁ ଜାଣନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେମାନେ କିଭଳି ଭାବରେ ଗଢ଼ିଥିଲେ। ତେଣୁ ଏହା କୌଣସି ବ୍ୟକ୍ତିବିଶେଷର କଥା ନୁହେଁ। ଜଣେ କିମ୍ବା ଦୁଇ ଜଣ ବ୍ୟକ୍ତିବିଶେଷକୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭାଗ ଭାଗ କରା ନଯାଉ। ଏବଂ ଆଉ ଗୋଟିଏ କଥା, ପଶ୍ଚିମାଞ୍ଚଳର ଭାଷାକୁ ନେଇ ଯେଉଁ ତିକ୍ତତା ଦେଖାଦେଉଛି ଆଉ ଏଇଥିରେ ଲାଭ ଉଠାଉଛନ୍ତି କେଇ ଜଣ ଲାଭଖୋର ନେତା। ଆଜି ଯଦି ଓଡ଼ିଶା ଦୁଇ ଭାଗ ହେଇଯାଏ ତାହେଲେ କ'ଣ ସାଧାରଣ ଜନତା ଲାଭଖୋର ହେବେ ନା ସାଧାରଣ ଜନତା ଲାଭବାନ ହେବେ? ଲାଭବାନ ହେବେ ସେଇମାନେ ଯେଉଁମାନେ ଆସନ ଗାଦିରେ ବସିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। କେହି କେବେ କିଛି ନା ଆମ ପାଇଁ କିଛି କରିଛନ୍ତି ନା ଆଗାମୀ ଦିନରେ କରିବେ, ଖାଲି ସମସ୍ତେ ବାହାସ୍ଫୋଟ ମାରୁଛନ୍ତି। ଆଜି ଓଡ଼ିଶା ଯଦି ଦୁଇ ଭାଗ ହେଇଯାଏ, ସେଇମାନେ ଲାଭ ନେବେ ଯେଉଁମାନେ ଏଥିରେ ନିଜକୁ ସ୍ୱେଚ୍ଛାସେବୀ ଏବଂ ପଶ୍ଚିମ ଓଡ଼ିଶାର ପ୍ରାଣ ବୋଲି ଦାବି କରୁଛନ୍ତି। କ୍ଷମା କରିବେ, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଏହା ହେଉଛି ନିରାଟ ସତ କଥା। ଯେତେବେଳେ କଳିଙ୍ଗ ପ୍ରଦେଶ ଗଠିତ ହେଲା, ସେ କଥାକୁ ଯଦି ବିଚାର କରିବା ତାହେଲେ ଆମର ଏଇ ସମ୍ବଲପୁର ମାଟିର ଯେଉଁମାନେ ହେଉଛନ୍ତି ସଂଗ୍ରାମୀ, କାହିଁ ସେତେବେଳେ ତ ବିରୋଧ କରିନଥିଲେ ଓଡ଼ିଆ ଭାଷାକୁ ନେଇ, ତ ଆମେ କାହିଁକି ବିରୋଧ କରିବା? ତାପରେ ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶରେ ଆମେ ଯେଉଁ ଭାଇଚାରା ନେଇ ରହିଛେ, ସେ ଭାଇଚାରା ବଜାୟ ରହିବ ତ? କାହିଁକି ନା ଆମେ ପଶ୍ଚିମାଞ୍ଚଳରେ ଯେଉଁ ଭାଷାକୁ ନେଇକି ବିବାଦ ଦେଖାଦେଉଛି, ଠିକ୍ ଅଛି, ଆମେ ସମ୍ବଲପୁରୀ ଭାଷାକୁ ପ୍ରାଧାନ୍ୟ ଦେବା, ଆମ ପଶ୍ଚିମାଞ୍ଚଳର ସଂସ୍କୃତିକୁ ପ୍ରାଧାନ୍ୟ ଦେବା, କିନ୍ତୁ ପୂର୍ବ ଓଡ଼ିଶାକୁ ଆମେ ଗଲେ ସେମାନେ ତ ସମ୍ବଲପୁରୀ ଭାଷାକୁ ବିରୋଧ କରୁନାହାନ୍ତି।
ସେ ମଧ୍ୟ ସମ୍ବଲପୁରୀ ଭାଷାକୁ ଘୃଣା କରୁନାହାନ୍ତି। ତ ଆମେ କାହିଁକି ପୂର୍ବ ଓଡ଼ିଶାର ଭାଷାକୁ ସମ୍ବଲପୁରରେ ହଉ କିମ୍ବା ପଶ୍ଚିମାଞ୍ଚଳରେ ଯଦି କେହି କୁହେ, ତାହେଲେ ତାହାକୁ ଅନ୍ୟ ଦୃଷ୍ଟିରେ ଦେଖୁଛେ? ଏ ଆମର ସ୍ୱାଧୀନ ରାଷ୍ଟ୍ର କେତେ ଦୂର ବାସ୍ତବିକତା ବା କେତେ ଦୂର ଠିକ୍, ତା ବିଚାର କରିବା ବୁଦ୍ଧିଜୀବୀ ମାନଙ୍କ ପକ୍ଷେ ଏକ ପ୍ରକାର ପ୍ରଶ୍ନବାଚୀ। କାହିଁକିନା ସବୁ ଜିନିଷର ମାନେ ନୁହେଁ ଯେ ଦୁଇ ଭାଗ ହେବା। ସମସ୍ତ ଜିନିଷକୁ ବା ସମସ୍ତ କଥାର କଥାବସ୍ତୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇପାରିବ। ଇୟା ନୁହେଁ ଯେ ଆମେ ଯଦି ଦୁଇ ଭାଗ କରିଦେବା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଯାହା କହୁଛି ତାହା ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ପୁଣି ଥରେ ଏହା ମଧ୍ୟ କହିବାକୁ ଚାହେଁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୌଣସି ବ୍ୟକ୍ତିବିଶେଷର ଇଣ୍ଡଷ୍ଟ୍ରି ନୁହେଁ। ଏହା ହେଉଛି ଓଡ଼ିଆମାନଙ୍କର ପ୍ରାଣ, ଓଡ଼ିଆମାନଙ୍କର କେନ୍ଦ୍ରବିନ୍ଦୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଅଭିନେତାମାନଙ୍କୁ ଓଡ଼ିଆ ଜାତି ସମ୍ମାନ କରେ। ତେଣୁକରି ପୁଣି ଥରେ ଥରେ ନିବେଦନ କରୁଛି ଯେ ଆମର ଭାଷା ଭିତ୍ତିକକୁ ନେଇ କୌଣସି ରାଜନୀତି କରାନଯାଉ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରାଯାଉ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବା ଆମର ଓଲିଉଡ଼କୁ ସମ୍ମାନର ସହିତ ଆଗକୁ ବଢ଼ିବାରେ ଆମର ଅବଦାନ ରହିବା ଉଚିତ। କାହିଁକିନା ଆମେ ହେଲେ ଦର୍ଶକ। ଦର୍ଶକଙ୍କ ପାଇଁ ସେ ଯାତ୍ରା ହେଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ବଞ୍ଚିକି ରୁହେ। ଯଦି ଦର୍ଶକ ଦେଖିବେନି ବା ଦର୍ଶକ ପ୍ରଶଂସା କରିବେନି ବା ଦର୍ଶକ ତାହାର ଗୁଣଗାନ କରିବେନି, ତାହେଲେ ତାହାକୁ କେହି ବି ଗ୍ରହଣ କରିବେନି। ତେଣୁ ପ୍ରଥମେ ଦର୍ଶକ, ଦର୍ଶକଙ୍କ ପରେ ଯାଇ ଫିଲ୍ମ ଇଣ୍ଡଷ୍ଟ୍ରି। ତେଣୁ ପ୍ରତ୍ୟେକ ଦର୍ଶକ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି ଏବଂ ଓଡ଼ିଆ ଫିଲ୍ମ ହେଉଛି ଦର୍ଶକଙ୍କ ପାଇଁ। ତେଣୁକରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ କୌଣସି ରାଜନୀତି କରା ନଯାଉ ବା ଓଡ଼ିଶାକୁ ବିଭାଗ କରିବାର ଧମକ ବି ଦିଆ ନଯାଉ। ଗୋଟିଏ ଫିଲ୍ମ ପାଇଁ, ଗୋଟିଏ ଫିଲ୍ମର ବିବାଦ ପାଇଁ ଓଡ଼ିଶାର ସ୍ୱାର୍ଥକୁ କାହିଁକି ବଳିଦାନ ଦିଆଯିବ? ଏବଂ ଏଥିରେ ଲାଭଖୋର କେଉଁମାନେ? ସେ ଲାଭଖୋର ରାଜନୀତିଜ୍ଞ ବ୍ୟକ୍ତିବିଶେଷ, ଯେଉଁମାନେ ଧମକ ଦେଉଛନ୍ତି ଯେ ଯଦି ମନୋଜ ମିଶ୍ରଙ୍କୁ ବିରୋଧ କରାଯିବ, ତାହେଲେ ଓଡ଼ିଶା ପ୍ରଦେଶ ଦୁଇ ଭାଗ ହେଇଯିବ। କ'ଣ ଏକା ମନୋଜ ମିଶ୍ରଙ୍କୁ ନେଇ ଓଡ଼ିଶା ପ୍ରଦେଶ ଗଠିତ କି? କି କେବଳ ଜଣେ ମନୋଜ ମିଶ୍ର କିମ୍ବା ଜଣେ ବାବୁସାନ କିମ୍ବା ସେ ଅନ୍ୟ ଯେ କେହି କଳାକାର ହୁଅନ୍ତୁ କିମ୍ବା ନାମୀ ଦାମୀ ପ୍ରଡ୍ୟୁସର ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ କିମ୍ବା କ୍ୟାମେରାମ୍ୟାନ୍ ହୁଅନ୍ତୁ, ତାଙ୍କୁ ନେଇ ଓଡ଼ିଶା ପ୍ରଦେଶ ଗଠିତ କି? ତେଣୁ ପୁଣି ଥରେ ସମସ୍ତ ଦର୍ଶକଙ୍କୁ ନିବେଦନ ଯେ ଓଡ଼ିଶାକୁ ଭାଗ ଭାଗ କରିବାର ସ୍ୱପ୍ନ ମନରୁ ପୋଛି ଦେଇ ଗୋଟିଏ ଭାଇଚାରା ନେଇ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତିଷ୍ଠି ରହିବାରେ ସହାୟକ ହୁଅନ୍ତୁ। ଏହା ହିଁ ମୁଁ ଦର୍ଶକଙ୍କ ନିକଟରେ ପ୍ରାର୍ଥନା ଏବଂ ମନୋଜ ମିଶ୍ରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି ଯେ ମନୋଜ ମିଶ୍ର ଜଣେ ଭଲ କଳାକାର ଏବଂ ସେ ଜଣେ ନିଜକୁ ଯଦି ଭଲ କଳାକାର ବୋଲି ମନେ କରୁଛନ୍ତି, ତାହେଲେ ଛୋଟ ଛୋଟ କଥାକୁ ଧ୍ୟାନରେ ନ ରଖି ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଭଲ ଥିଲେ ମନ୍ଦ ଥାଏ ଏବଂ ମନ୍ଦ ଥିଲେ ଭଲ ଥାଏ। ତେଣୁକରି ଆମେ ଖରାପ ଚିନ୍ତାଧାରାକୁ ମନରୁ ପୋଛି ଦେଇ ଆଗକୁ କେମିତି ଭଲ କରିବା ସେ ବିଷୟରେ ଚିନ୍ତା କରିବା ଉଚିତ। ତେଣୁ ମନୋଜ ମିଶ୍ର ଜଣେ ଭଲ କଳାକାର ଥିବାରୁ ବା ଜଣେ ଭଲ ଅଭିନେତା ଥିବାରୁ ତାଙ୍କୁ ଏତିକି ନିବେଦନ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଲିଉଡ଼କୁ ଭାଗ ଭାଗ ହେବାରୁ ସେ ବଞ୍ଚାନ୍ତୁ ଏବଂ ଭାଇଚାରା ବଜାୟ ରଖନ୍ତୁ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ହଁ, ଶେଷରେ ଆଉ ଗୋଟେ କଥା ବିଦାୟ ନେବା ପୂର୍ବରୁ, ଓଡ଼ିଆ ସଂସ୍କୃତି ପରମ୍ପରା ପାଇଁ ଆମେ ଯାଉ ଗର୍ବ କରୁ, ସେ ଭିତରେ ସମ୍ବଲପୁର ସଂସ୍କୃତି ଏବଂ ପରମ୍ପରା ଅନନ୍ୟ। ଏବଂ ଆମେ ପୂର୍ବ ଓଡ଼ିଶା ଗଲେ ବି ସମ୍ବଲପୁରର କଳା ସଂସ୍କୃତିକୁ ଦେଖିବାକୁ ପାଇଥାଉ। ଏଣୁ ଏଥିରୁ ସ୍ପଷ୍ଟ ମନେ ହୁଏ ଯେ ଆମର ଓଡ଼ିଶା ପ୍ରଦେଶରେ ଭାଇଚାରା ବଜାୟ ରହିଛି। ଏଥିରେ ପଶ୍ଚିମ ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶା କି ଉତ୍ତର ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାର କୌଣସି ଭେଦଭାବ ନାହିଁ। ଆମେ ହେଉଛୁ ଗୋଟିଏ ମାର ସନ୍ତାନ ବା ଉତ୍କଳ ମାଟିର ସନ୍ତାନ, ଆମେ ହେଉଛୁ ଓଡ଼ିଆ। ଇଏ ହେଉଛି ଆମର ପ୍ରକୃତ ସ୍ୱାଭିମାନ। ଆମେ ଯେକୌଣସି ବ୍ୟକ୍ତି ବିଶେଷରେ ଥାଆନ୍ତୁ ନା କାହିଁକି। ଏଣୁ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆର ସ୍ୱାଭିମାନକୁ କ୍ଷୁଣ୍ଣ କରିବାକୁ ହୀନ ଚକ୍ରାନ୍ତ କରନ୍ତୁ ନାହିଁ, ଏଥିରୁ ନିବୃତ୍ତ ରହନ୍ତୁ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର। ଯଦି ମୋର ଏଇ ବ୍ୟକ୍ତିତ୍ୱଟି କାହାକୁ ବି ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିବେ, କିନ୍ତୁ ଏହା ହେଉଛି ନିରାଟ ସତ କଥା। ରହୁଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।